ପୁଣି ଦାଦନ ନିର୍ଯାତନାର କରୁଣ କାହାଣୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କଲରାକୋଠା ଗାଁର 40ରୁ ଅଧିକ ଦାଦନ ତେଲେଙ୍ଗାନାରେ ଇଟାଭାଟିରେ କାମ କରିବାକୁ ଯାଇ ନିର୍ଯାତନାର ଶିକାର ହୋଇଛନ୍ତି। କାମପାଇଁ ମଜୁରୀ ମାଗିବାରୁ ସେମାନଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଗତ ଡିସେମ୍ବର ମାସରେ ବରଗଡ଼ ପାଇକବାହାଲର ଚନ୍ଦ୍ର ନାଏକ ନାମକ ଜଣେ ଦାଦନ 40ରୁ ଅଧିକ ଶ୍ରମିକଙ୍କୁ ତେଲେଙ୍ଗାନା ପଠାଇଥିଲା। ସେମାନଙ୍କୁ ତେଲେଙ୍ଗାନାର ରାଘବପୁର ନିକଟରେ ଭିଏମଆର ଇଟାଭାଟିରେ କାମ କରିଥିଲେ। ଇଟାଭାଟି ମାଲିକ ରବି ସେଠୀ ଶ୍ରମିକମାନଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲା। ତେବେ ଜନକ ମାହାର ନାମକ ଜଣେ ଦାଦନ ଶ୍ରମିକ କୌଶଳକ୍ରମେ ଖସି ଆସି ନିର୍ଯାତନାର କାହାଣୀ କହିଛି। ଏପଟେ ଦାଦନଙ୍କ ଗାଁରେ ସେମାନଙ୍କ ସମ୍ପର୍କୀୟ ଆଶଙ୍କା ଭିତରେ ରହିଛନ୍ତି। ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ଏହି ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ପରିବାର ଲୋକେ ଅନୁରୋଧ କରିଛନ୍ତି।
ତା ସେ ମାଲିକ ରବି ସେଠ, ଇଟା ନମ୍ବର ହେଲା VMR। ଆଉ ସେ ପାଖରେ କାମ କରୁଥିଲା। ସେଠି ଅଧିକା ପଇସା ଦେମି, ସେଠିକେ ଚାଲ ବୋଲିକି ସେଠିକି ଡାକି ନେଲା। ହେଲେ ପଇସା ନେଇ କଲେ ସବୁ ପିଟା ମରା କଲା, କାହିଁ ପଇସା କାହିଁ କାଣା ବୋଲି ସବୁ ପିଟା ମରା କଲା।
ହେନ୍ତା କହ।
ସେଠି ମୁଇଁ ହନ୍ତା ଗାଡ଼ିରେ ହନ୍ତା ବସ୍ତାରେ ଭରିକରି ଗାଡ଼ିରେ ନେଇଗଲେ।
ନେଇକରି ପିଟାମରା କରୁଛନ୍।
ପିଟାମରା କରୁଛନ୍, ଖାଇବାକେ ବି ନି ଦେବାର୍। ଆର୍ ତୁମେ ଯେନ୍ତା ହେଲେ ଆନବ, ମୁଇଁ ପାଠ ପଢ଼ବି କେନ୍ତିଆ, ତୁମେ ଯେନ୍ତା କଲେ ସେମାନଙ୍କୁ ଆନବ।
ପୁଅ ବୋହୂ ଦେଇଛନ୍, ସେ ମଗଶିର ମାସୁ ଛୁଆ ଗୁଟେ ଛାଡ଼ି କରି ଦେଇଛନ୍। ମୁଇଁ ମାଗି ଯାଚି କରି ପୁଷୁଛେଁ ଆର୍ ତାକର୍ ଖୋଜ ଖବର କିଛି ନି ପାବାର୍। ଫୋନ୍ ଫାନ୍ ଗଲେ ନି ସେମାନଙ୍କୁ ନେଇକରି ଆଜ୍ଞା ପିଟା ମରା କରୁଛନ୍, ଖାଇବାର୍ ପିଇବାର୍ କେ ଦେବାର୍ ନି, କିଛି ନି, ବଢ଼ା କଷ୍ଟ ଦଉଛନ୍ ସେମାନଙ୍କୁ।